ନମୋ ନମଃ ମିତ୍ରାଣି, ନମଃ ସଂସ୍କୃତାୟ। ଦଶମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସ୍ୱାମୀ ବିବେକାନନ୍ଦଃ ଏହି ଗଦ୍ୟର, ଏହି ପାଠଟିର ଆମେ ଅଭ୍ୟାସ ପ୍ରଶ୍ନଗୁଡ଼ିକୁ କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ପିଲାମାନେ, ସମସ୍ତେ ଅଭ୍ୟାସ ପ୍ରଶ୍ନଗୁଡ଼ିକୁ ଦେଖ। ପ୍ରଥମ ପ୍ରଶ୍ନ ରହିଛି, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ନିଜ ଭାଷାରେ ବା ସଂସ୍କୃତରେ, ଓଡ଼ିଆ ବା ସଂସ୍କୃତରେ ଏହି ପ୍ରଶ୍ନର ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନକୁ ଦେଖ। ପ୍ରଶ୍ନ କ, ମହାମାନବାଃ କିମ୍ କୁର୍ବନ୍ତି? ମହାମାନବମାନେ କ'ଣ କରନ୍ତି? ଏହାର ଉତ୍ତର ହେବ, ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି। ମାନବ ଜାତି, ଧର୍ମ ଓ ବିଶ୍ୱ ସମୁଦାୟର ମଙ୍ଗଳ ପାଇଁ ସ୍ୱଳ୍ପ ଦିନର ଜୀବନକାଳ ମଧ୍ୟରେ ସେମାନେ ମହତ୍ କାର୍ଯ୍ୟ ସାଧନ କରନ୍ତି। ତାହାପରେ ସେମାନେ ପୁନର୍ବାର ସ୍ୱର୍ଗପୁରକୁ ଫେରିଯାଆନ୍ତି। ସେମାନଙ୍କର ଆବିର୍ଭାବ ସଂସାରର ମଙ୍ଗଳ ପାଇଁ ହୋଇଥାଏ। ଯଦି ଆମେ ସଂସ୍କୃତରେ ଲେଖିବା ତାହେଲେ, ମହାମାନବାଃ ଦିବ୍ୟପୁରୁଷାଃ, ते ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି। ମାନବଜାତେଃ ଧର୍ମସ୍ୟ ବିଶ୍ୱସମୁଦାୟସ୍ୟ ଚ କଲ୍ୟାଣାର୍ଥं ସ୍ୱଳ୍ପ ଅବଧି ଜୀବନକାଲେ ते ମହତ୍ କାର୍ଯ୍ୟं ସାଧୟନ୍ତି, ପୁନର୍ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ପ୍ରଶ୍ନ ଖକୁ ଦେଖ, ବିଶ୍ୱ କଲ୍ୟାଣାର୍ଥं କୀଦୃଶଃ ଶୁଭ ମୁହୂର୍ତ୍ତଃ ପ୍ରତୀକ୍ଷିତଃ? ବିଶ୍ୱ କଲ୍ୟାଣ ପାଇଁ କିଭଳି ଶୁଭ ମୁହୂର୍ତ୍ତର ଅପେକ୍ଷା ଥିଲା ବା ପ୍ରତୀକ୍ଷା ଥିଲା? ଏହାର ଉତ୍ତର ହେବ, ଈଶ୍ୱରାନୁସନ୍ଧାନୀ ବିବେକାନନ୍ଦ ମହାନ ସାଧକ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପରେ ବରଣ କଲେ ଓ ରାମକୃଷ୍ଣ ମଧ୍ୟ ବିବେକାନନ୍ଦଙ୍କୁ ଶିଷ୍ୟ ରୂପରେ ସ୍ୱୀକାର କଲେ। ଯୋଗ୍ୟ ଗୁରୁ ଓ ଯୋଗ୍ୟ ଶିଷ୍ୟଙ୍କର ମିଳନ ଦେବ ନିର୍ଦ୍ଦିଷ୍ଟ ଥିଲା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ପ୍ରତିଷ୍ଠିତ ହେଲା। ଏହା ସତ୍ୟ ଯେ ଏହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଯଦି ସଂସ୍କୃତରେ ଲେଖିଲେ ଦେଖିନିଅ। ପ୍ରଶ୍ନ ଗକୁ ଦେଖ, ବିବେକାନନ୍ଦଃ କଥମ ସ୍ମୃତିପଟଲେ ସର୍ବଂ ନିଧାତୁಂ ଶକ୍ନୋତି ସ୍ମ? ବିବେକାନନ୍ଦ କିଭଳି ଭାବରେ ବା କେଉଁ ପ୍ରକାରରେ ସେ ନିଜର ସ୍ମୃତିପଟଲରେ ବା ନିଜର ବୁଦ୍ଧିରେ, ନିଜର ବିବେକରେ ସବୁକିଛି ସେ ରଖିପାରୁଥିଲେ ବା ସବୁକିଛି ସେ ସ୍ମରଣ କରିପାରୁଥିଲେ? ଏହାର ଉତ୍ତର ହେବ, ବିବେକାନନ୍ଦ ବାଲ୍ୟକାଳରୁ ଅତ୍ୟନ୍ତ ମେଧାବୀ ଥିଲେ। ସେ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ସେ ଥରେ ମାତ୍ର ଯାହା ପଢ଼ୁଥିଲେ ବା ଶୁଣୁଥିଲେ, ତାହା ସବୁଦିନ ପାଇଁ ନିଜର ସ୍ମୃତି ପଟଲରେ ଧାରଣ କରିବାକୁ ସମର୍ଥ ହେଉଥିଲେ। ଯଦି ସଂସ୍କୃତରେ ଲେଖିବା, ବିବେକାନନ୍ଦଃ ବାଲ୍ୟାତ୍ ଏବ ଅତ୍ୟନ୍ତ ମେଧାବୀ ଆସୀତ୍। ସ ଆଧ୍ୟାତ୍ମିକ ଜ୍ଞାନବୃଦ୍ଧये ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନଶାସ୍ତ୍ରାଣି ଅଧୀତବାନ୍। ଅତୀବ ମେଧାବିନସ୍ତସ୍ୟ ସ୍ମୃତି ନିତରାं ପ୍ରଖରା ଆସୀत्। ସକୃତ୍ ଏବ ପଠନେନ ଶ୍ରବଣେନ ବା ସः ସ୍ମୃତିପଟଲେ ଚିରାୟ ସର୍ବं ନିଧାତୁं ଶକ୍ନୋତି ସ୍ମ। ପ୍ରଶ୍ନ ଘକୁ ଦେଖ ସମସ୍ତେ, ବିବେକାନନ୍ଦଃ କଥମ ବିଶ୍ୱପ୍ରସିଦ୍ଧଃ ଅଭବତ୍? ବିବେକାନନ୍ଦ କିପରି ବିଶ୍ୱପ୍ରସିଦ୍ଧ ହେଲେ? ଏହାର ଉତ୍ତର ହେବ, 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ବିଶ୍ୱଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ବିବେକାନନ୍ଦ ଯେତେବେଳେ ଆମେରିକାବାସୀଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ, ସେତେବେଳେ ସାମୂହିକ କରତାଳିରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ସେଠାରେ ବସୁଧୈବ କୁଟୁମ୍ବକମ୍ ବିଷୟରେ ଭାଷଣ ଦେଇ ସମସ୍ତଙ୍କୁ ଚମତ୍କୃତ କରିଥିଲେ। ତାହାପରେ ବିଭିନ୍ନ ସ୍ଥାନରେ କେବଳ ସନାତନ ଧର୍ମର ନୁହେଁ, ବରଂ ମାନବ ଧର୍ମର ପ୍ରସାର ପାଇଁ ସମୁଚିତ ଭାଷଣ ଦେଇ ସେ ବିଶ୍ୱବିଖ୍ୟାତ ହୋଇଥିଲେ। ଯଦି ସଂସ୍କୃତରେ ଲେଖିବା ତେବେ ଦେଖିନିଅ ସମସ୍ତେ। ପ୍ରଶ୍ନ ୱକୁ ଦେଖ ପିଲେ, ରାମକୃଷ୍ଣ ମିଶନ ମାଧ୍ୟମେନ କିಂ ଭବତି? ଯେଉଁ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନର ପ୍ରତିଷ୍ଠା କରିଥିଲେ, ତ ସେ ରାମକୃଷ୍ଣ ମିଶନ ମାଧ୍ୟମରେ କ'ଣ ହେଉଛି? ଏହାର ଉତ୍ତର ହେବ, ସ୍ୱାମୀ ବିବେକାନନ୍ଦ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ କୋଲକାତାର ବେଲୁର ସହରରେ ଏକ ମଠ ସ୍ଥାପନ କରିଥିଲେ। ସେଠାରେ ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରସାର ସହିତ ସେ ଦରିଦ୍ରମାନଙ୍କ ସେବା ଆରମ୍ଭ କରିଥିଲେ। ଏହି ରାମକୃଷ୍ଣ ମିଶନ ମାଧ୍ୟମରେ ଉତ୍ସାହିତ ହୋଇ ଯୁବକମାନେ ଆଜି ମଧ୍ୟ ବିଶ୍ୱର ଅନେକ ସ୍ଥାନରେ ସେବା କାର୍ଯ୍ୟ କରୁଛନ୍ତି। ଯଦି ସଂସ୍କୃତରେ ଲେଖିବା, ତାହେଲେ କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାम् ଆରଭତ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈः ଯୁବକୈः ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ପ୍ରଶ୍ନ 2କୁ ଦେଖ ସମସ୍ତେ, ସଂକ୍ଷେପେଣ ଉତ୍ତରಂ ଲିଖତ। ସଂକ୍ଷେପରେ ଉତ୍ତର ଲେଖିବା। ପ୍ରଶ୍ନ କ ଅଛି, କୌ ବିବେକାନନ୍ଦସ୍ୟ ମାତା ପିତରୌ? ବିବେକାନନ୍ଦଙ୍କ ମାତା ପିତା କିଏ ଥିଲେ? ଏହାର ଉତ୍ତର ହେବ, ବିବେକାନନ୍ଦଙ୍କ ମା ଭୁବନେଶ୍ୱରୀ ଦେବୀ ଓ ପିତା ବିଶ୍ୱନାଥ ଦତ୍ତ। ସଂସ୍କୃତରେ ଲେଖିଲେ, ଭୁବନେଶ୍ୱରୀ ଦେବୀ ବିଶ୍ୱନାଥ ଦତ୍ତଃ ଚ ବିବେକାନନ୍ଦସ୍ୟ ମାତା ପିତରୌ। ପ୍ରଶ୍ନ ଖ, ଭୁବନେଶ୍ୱରୀ ଦେବୀ ବିବେକାନନ୍ଦं ସ୍ନେହେନ କିମ୍ ଆହୁତବତୀ? ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ସ୍ନେହରେ କ'ଣ ଡାକୁଥିଲେ? ଏହାର ଉତ୍ତର ହେବ, ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ। ସଂସ୍କୃତରେ ଲେଖିଲେ, ଭୁବନେଶ୍ୱରୀ ଦେବୀ ବିବେକାନନ୍ଦं ସ୍ନେହେନ ବିଲୁ ଇତି ଆହୁତବତୀ। ପ୍ରଶ୍ନ ଗ, ଈଶ୍ୱରାନୁସନ୍ଧିତ୍ସୁ ବିବେକାନନ୍ଦଃ କମ୍ ନିକଷା ଗତବାନ୍? ଈଶ୍ୱରଙ୍କ ଅନୁସନ୍ଧାନ କରୁଥିବା ସେହି ବିବେକାନନ୍ଦ କାହାଙ୍କ ପାଖକୁ ଗଲେ କାହା ନିକଟକୁ ଗଲେ? ତ ଏହାର ଉତ୍ତର ହେବ, ଈଶ୍ୱରାନୁସନ୍ଧାନୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଗଲେ। ଈଶ୍ୱରାନୁସନ୍ଧିତ୍ସୁ ବିବେକାନନ୍ଦଃ ରାମକୃଷ୍ଣ ପରମହଂସं ନିକଷା ଗତବାନ୍। ପ୍ରଶ୍ନ ଘ, କୁତ୍ର ତସ୍ୟ ପୂର୍ଣ୍ଣ ବିଶ୍ୱାସଃ ଜାତଃ? କେଉଁଠାରେ ବା କାହା ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ହୋଇଗଲା? ବିବେକାନନ୍ଦଙ୍କ ପୂର୍ଣ୍ଣ ବିଶ୍ୱାସ କାହା ଉପରେ ହେଲା? ଏହାର ଉତ୍ତର ହେବ, ରାମକୃଷ୍ଣ ପରମହଂସଙ୍କ ଉପରେ ବିବେକାନନ୍ଦଙ୍କ ପୂର୍ଣ୍ଣ ବିଶ୍ୱାସ ହେଲା। ରାମକୃଷ୍ଣ ପରମହଂସେ ବିବେକାନନ୍ଦସ୍ୟ ପୂର୍ଣ୍ଣ ବିଶ୍ୱାସଃ ଜାତଃ। ପ୍ରଶ୍ନ ୱ, ମାତା ବିବେକାନନ୍ଦं କିମ୍ ଉକ୍ତବତୀ? ମାତା ବିବେକାନନ୍ଦଙ୍କୁ କ'ଣ କହୁଥିଲେ? ଏହାର ଉତ୍ତର ହେବ, ମାତା ବିବେକାନନ୍ଦଙ୍କୁ କହୁଥିଲେ, ପୁତ୍ର, ଆଜୀବନ ପବିତ୍ର ରୁହ, ଆତ୍ମସମ୍ମାନର ରକ୍ଷା କର, ଅନ୍ୟମାନଙ୍କ ସମ୍ମାନହାନି କର ନାହିଁ। ମାତା ବିବେକାନନ୍ଦମ୍ ଉକ୍ତବତୀ, ପୁତ୍ର, ଆଜୀବनं ପବିତ୍ରୋ ଭବ, ଆତ୍ମସମ୍ମାନं ରକ୍ଷ, ଅନ୍ୟସ୍ୟ ଚ ସମ୍ମାନହାନିं ମା କୁରୁ। ପ୍ରଶ୍ନ ଚ, କେଷାं କୃତେ ତସ୍ୟ ହୃଦୟं ବିଗଳିତମାସୀତ୍? କେଉଁମାନଙ୍କ ପାଇଁ ବିବେକାନନ୍ଦଙ୍କ ହୃଦୟ ବିଗଳିତ ଥିଲା? ଏହାର ଉତ୍ତର ହେବ, ଦରିଦ୍ରମାନଙ୍କ ପାଇଁ ବିବେକାନନ୍ଦଙ୍କ ହୃଦୟ ବିଗଳିତ ଥିଲା। ଦରିଦ୍ରାଣାं କୃତେ ତସ୍ୟ ହୃଦୟं ବିଗଳିତମ୍ ଆସୀତ୍। ପ୍ରଶ୍ନ 6, କିಂ ନାମ ସଫଲಂ ଜୀବନମ୍? ସଫଳ ଜୀବନର ପରିଚୟ କ'ଣ? ଏହାର ଉତ୍ତର ହେବ, ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ଓ ବିକାଶ କରିବା ହିଁ ସଫଳ ଜୀବନର ଲକ୍ଷ୍ୟ ଅଟେ ବା ସଫଳ ଜୀବନ ଅଟେ। ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ଦ୍ୱୟं ନାମ ସଫଲಂ ଜୀବନମ୍। ପ୍ରଶ୍ନ ଜ, ଉତ୍ତମ ମାନବଃ ଭବିତୁं ବିବେକାନନ୍ଦଃ କାं ପୂଜୟିତୁं କଥୟତି? ଉତ୍ତମ ମାନବ ହେବା ପାଇଁ ବିବେକାନନ୍ଦ କାହାଙ୍କୁ ପୂଜା କରିବା ପାଇଁ କହୁଥିଲେ? ଏହାର ଉତ୍ତର ହେବ, ଉତ୍ତମ ମାନବ ହେବା ପାଇଁ ବିବେକାନନ୍ଦ ମାଙ୍କୁ ପୂଜା କରିବାକୁ କହୁଥିଲେ। ଉତ୍ତମ ମାନବଃ ଭବିତୁं ବିବେକାନନ୍ଦଃ ମାତରं ପୂଜୟିତୁं କଥୟତି। ପ୍ରଶ୍ନ ଝ, ବେଲୁର ନଗରಂ କୁତ୍ର ବର୍ତ୍ତତେ? ବେଲୁର ନଗର କେଉଁଠି ଅଛି? ଏହାର ଉତ୍ତର ହେବ, ବେଲୁର ନଗର କୋଲକାତା ସହରରେ ଅବସ୍ଥିତ। ବେଲୁର ନଗରಂ କୋଲକାତା ନଗରେ ଅସ୍ତି। ପ୍ରଶ୍ନ ୟ, କଦା ସଃ ଦିବ୍ୟଧାମ ଗତବାନ୍?
କେବେ ସେ ସ୍ୱର୍ଗଧାମକୁ ଗଲେ ବା ମୃତ୍ୟୁବରଣ କଲେ?
ଏହାର ଉତ୍ତର ହେବ, 4 ଜୁଲାଇ 1902 ମସିହାରେ ବିବେକାନନ୍ଦ ଦିବ୍ୟଧାମକୁ ଗଲେ। 4 ଜୁଲାଇ 1902 ମିତେ ଦିବସେ ବିବେକାନନ୍ଦଃ ଇହଲୀଳାं ସମାପ୍ୟ ଦିବ୍ୟଧାମ ଗତବାନ୍। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ପ୍ରଶ୍ନ 3ରୁ ଆଗକୁ କରିବା। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।